ହ୍ୟାଲୋ, ହାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଓଲିଉଡର କଥା କୁହା କଣ୍ଢେଇ ବା ଟକିଂ ଗର୍ଲ ମିସ୍ ଶୀତଲ ମ୍ୟାଡମଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ସୁଟିଂ ସେଟ୍ରେ ପହଞ୍ଚି ଯାଇଛୁ। ହାଇ ଶୀତଲ, କ'ଣ ଖବର, କ'ଣ ହାଲଚାଲ?
ହାଇ ଏଭରିବଡି। ତୁମେ କ'ଣ କହିଲ, କଥା କୁହା କଣ୍ଢେଇ, ଟକିଂ ଗର୍ଲ?
ମାନେ ପୁରା ଟକିଂ ଡଲ୍ ପୁରା, ମାନେ ପୁରା ଲାଗ ପୁରା ଦେଖିଲେ ଯିଏ ବି କହିବ ପୁରା ଯେମିତି ପୁରା ଟକିଂ ଡଲ୍, ଯେମିତି ପୁରା ଗୋଟେ କଣ୍ଢେଇଟେ ଥୁଆ ହେଇଛି, ଯେମିତି ପୁରା ଲାଗୁଛି ପୁରା।
Thank you so much, but କଥା କୁହା କଣ୍ଢେଇ ଆଜି ଟିକେ ଚୁପ୍ ହେଇଯାଇଛି।
ସୁଟିଂ ସେଟ୍ର ମାହୋଲ କେମିତି କ'ଣ ଲାଗୁଛି? କାହିଁକିନା ସକାଳ 5ଟାରୁ ଆପଣ ପୁରା କଣ୍ଟିନ୍ୟୁ ଗୋଟାଏ ପରେ ଗୋଟେ ସବୁ ସିନ୍ ଦଉଛନ୍ତି। ବର୍ଥଡେ ଆଜି ପୁରା ସତ୍ୟାନାଶ ହେଇଗଲା।
କଣ୍ଟିନ୍ୟୁଅସଲି ଆମର ସିନ୍ ଚାଲିଥିଲା। ଶ୍ରୀରାମ ଭାଇଙ୍କର ଏଇ ଲାଇଭ୍ ପାଇଁ ଆମର ସିନ୍ଟା ମାନେ ସର୍ଟ ଲାଗିଛି। ବାପି ଭାଇ, ମାନେ ମୋ ଡିରେକ୍ଟର କହିଲେ କି ଯାଅ ଆଗ ଶ୍ରୀରାମଙ୍କର ବାଇଟ୍ସ ଦେଇଦିଅ, ତାପରେ ଆସିକି ଆମେ ସିନ୍ କରିବା। ତ ମାନେ ତମ ପାଇଁ କେବଳ ଆମର ସିନ୍ ବ୍ରେକ୍ ହେଲା ଆଉ ଏପଟେ ଆପଣମାନଙ୍କ ସହିତ କଥା ହେବା ପାଇଁ ମୁଁ ଆସିଲି।
ଏଇଟା ମୋର ରେକର୍ଡିଂ ଚାଲିଛି। ଏଇଟା ମୋର ରେକର୍ଡିଂ ଦେଖିବାକୁ ପାଇବେ ଦର୍ଶକ ଏଇ ଭିଡିଓ ପୋଷ୍ଟ ହେଇସାରିଲା ପରେ।
ଓକେ।
ଆଚ୍ଛା, କୋଭିଡର ଯୋଉ ଗାଇଡଲାଇନ୍ ସବୁ ରହିଛି, ତା ଭିତରେ ଆକ୍ଟିଂ କରିବା, ତା ଭିତରେ ସପିଂ ଆପଣ କରୁଛନ୍ତି, ତା ଭିତରେ ଘରକୁ ଯାଉଛନ୍ତି କେମିତି? କେମିତି ନିଜକୁ ପୁରା ପ୍ରପର ୱେରେ ପୁରା ସାନିଟାଇଜ ପୁରା କରିକି ଯାଉଛନ୍ତି ଘରକୁ?
କୋଭିଡ ତ ରହିଛି, ତା ଭିତରେ ଏବେ ବହୁତ ଜଣ ଆଫେକ୍ଟ ବି ହଉଛନ୍ତି। ତା ଭିତରେ କଣ୍ଟିନ୍ୟୁଅସଲି ମୋର ତ ଏବେ ମାନେ ଏକ୍ଜାମ ସରିଲା, ଦେନ୍ ସୁଟ୍, ମାନେ ମୁଁ ଗୋଟେ ଶୋରେ ପ୍ୟାନେଲରେ ଅଛି, ତ ତାର ସୁଟ୍, ତାପରେ କାଲିଠୁ ଆମର ଫିଲ୍ମ ଷ୍ଟାର୍ଟ ହେଇଛି, ତ ତାର ବି ସୁଟ୍ କଣ୍ଟିନ୍ୟୁଅସଲି ଚାଲିଛି। ତ କୋଭିଡର ତ ଗାଇଡଲାଇନ୍ସ ତଥାପି ଆମେ ପ୍ରିକସନ୍ସ ନେଇକି କରୁଛୁ। ଭ୍ୟାକ୍ସିନେସନ ସମସ୍ତେ କ୍ରୁରେ ହେଇସାରିଛନ୍ତି ଆଣ୍ଡ ତାପରେ ବି ମାସ୍କ ପିନ୍ଧିକି ଯେମିତି ନିଜ ତରଫରୁ ଯେତିକି ହେଇପାରିବ ସେତିକି ଜଗି ରଖିକି ଚଳୁଛୁ। ଆଣ୍ଡ ତା ଭିତରେ ବି ମଜା ମସ୍ତି ସାଙ୍ଗରେ ସୁଟିଂ ଚାଲିଛି।
ଆଚ୍ଛା, ମୁଁ କିଛି ଖବର ପାଇଲି ଆପଣ 24 ଘଣ୍ଟା ଜମା ରେଷ୍ଟ ନେଉନାହାନ୍ତି, ପୁରା କଣ୍ଟିନ୍ୟୁ ପୁରା ମାନେ ଆକ୍ଟିଂରେ ପୁରା ବ୍ୟସ୍ତ ରହୁଛନ୍ତି। ନିଜର ଆପଣ ଯତ୍ନ ନେଉଛନ୍ତି ନା ନାଇଁ? ମୁଁ ଯାଏ ଦେଖିବାକୁ ପାଇଲି ମାନେ ଆଣ୍ଟିଙ୍କ ଫେସ୍ରେ ପୁରା ସେଇ ନର୍ଭସ୍, ସେଇ ଟେନସନଟା ଦେଖାଯାଉଥିଲା।
ତମକୁ ଦେଖି କଣ ଲାଗୁଛି, ଯତ୍ନ ନଉଛି କି ନାହିଁ?
ହଁ, ନଉଛନ୍ତି, କିନ୍ତୁ ମତେ ଲାଗୁଛି ତମେ ବୋଧେ 100% ନଖରା ଦେଖାଉଥିବ, ନାଇଁ ମା ମୁଁ ଖାଇବିନି, ନା ମାମା ମୁଁ ଖାଇବିନି, ନା ମାମା ମୁଁ ଯିବିନି।
ଏକ୍ଜାକ୍ଟଲି, ସେମିତି ତ ହୁଏ ହିଁ, because ଏତେ ମାନେ ଯେମିତି ତମେ ଆଜି ଦେଖୁଛ ଆଜିର ସ୍କେଡ୍ୟୁଲ କେମିତି ଅଛି, ମାନେ ସୁଟ୍, ତାପରେ ସାଙ୍ଗେ ସାଙ୍ଗେ ସଟ୍ ଦେଇକି ଆସ, ଚେଞ୍ଜ କର, ନେକ୍ସଟ ସଟ୍ ଦିଅ, ତ ତା ଭିତରେ ଟିକେ ଖାଇବା ପିଇବା ଏପଟ ସେପଟ ହେଇଯାଏ। ବଟ୍ ମାମା ଅଛନ୍ତି ତ she takes care of everything. ଏଇଟା ଏଇ ଟାଇମ୍ରେ ଏଇଟା ଖା, ସେଇଟା ଖା, ତ ସେମିତି ହେଇକି ମ୍ୟାନେଜ ଚାଲିଛି।
ଆଚ୍ଛା, କୋଭିଡ ସମୟରୁ ସବୁ କଳାକାର ମାନେ ବହୁତ କଷ୍ଟରେ ଦୁଃଖରେ ରହି ଆସୁଛନ୍ତି। ଆପଣ ମଧ୍ୟ ବହୁତ କଷ୍ଟ ସହୁଛନ୍ତି, କୋଭିଡକୁ ପୁରା ମୁକାବିଲା କରୁଛନ୍ତି। ତ ଆଗକୁ କ'ଣ ଆଶା ରହିଛି ଯେ କୋଭିଡ ସମ୍ପୂର୍ଣ୍ଣ ଭାବରେ ମାନେ ପୁରା ଦୂର ହେଇଗଲେ ଯେମିତି ଆପଣ ମାନେ ବିଭିନ୍ନ ଶୋ ମାନେ କରୁଛନ୍ତି, ବିଭିନ୍ନ ପ୍ରୋଗ୍ରାମ ସବୁ କରିକି ଆଟେଣ୍ଡ କରୁଛନ୍ତି, କ'ଣ ଆଶା ରହିଛି ଆପଣଙ୍କର?
ନିହାତି ଭାବେ କୋଭିଡ ପାଇଁ ତ ବହୁତ ହି ବେଶୀ ଆମେ ପ୍ରୋବ୍ଲେମ ଅଲରେଡି ଫେସ୍ କରିସାରିଛୁ। କୋଭିଡ ପୂର୍ବରୁ ଲାଇଫଟା କିଛି ଅଲଗା ହିଁ ଥିଲା। ଆମେ ମାନେ ନର୍ମାଲ ଏତେ କାହାର ଏମିତି କମନଲି ଶୁଣୁନଥିଲେ ଦେହ ଖରାପ। ଆଜିକାଲି ତ ଡୋର ଟୁ ଡୋର ଏଭ୍ରିବଡି, ମାନେ ତମେ ଯାହା ସହିତ ବି କଥା ହବ, ହଁ ଟିକେ ଦେହ ଖରାପ ଅଛି, ହଁ ଟିକେ ଥଣ୍ଡା ହେଇଯାଇଛି, ହଁ ମୋର ଟିକେ ଜ୍ୱର ଅଛି, ବଡି ପେନ୍ ଅଛି, କିଛି ନା କିଛି ତ ସମସ୍ତେ ମାନେ ଏବେ ଅଲମୋଷ୍ଟ ସମସ୍ତଙ୍କ ଦେହ ଖରାପ। ସୋ ଏଇସବୁ ମାନେ it looks a little scary, but ତା ଭିତରେ ବି କେମିତି ତାକୁ ଫାଇଟ୍ କରିବା, ପଜିଟିଭ ରହିବା ଆଣ୍ଡ ସେ ପଜିଟିଭିଟି ସାଙ୍ଗରେ ନିଜ ନିଜେ ପ୍ରଡକ୍ଟିଭ ହବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେଇ ମାଇଣ୍ଡ ସେଟ୍ରେ ନେଇକି ଆଗକୁ ବଢିବା କଥା। ଆଣ୍ଡ ଶୋଜ୍ କଥା ଯେମିତି କହିଲ, ଏକ୍ଜାକ୍ଟଲି ସବୁବେଳେ ଶୋଜ୍ ଆଣ୍ଡ ଅଲ୍ ଚାଲିଥାଏ କୋଭିଡ ପୂର୍ବରୁ।
ହଁ, ହଁ, ହଁ,
ତ ସେଇ ଶୋ ଥ୍ରୁରେ ଫିଲ୍ମର ପ୍ରିମିୟର ହୁଏ, ଆମେ ଯାଉ, ଆମର ଦର୍ଶକମାନଙ୍କ ସହିତ ଦେଖା ହୁଏ, ଫ୍ୟାନ୍ସ ୱେଲ୍ ୱିଶର୍ସ ମାନଙ୍କ ସହିତ ଦେଖା ହୁଏ। ସେଇ ସବୁ ଜିନିଷ ଏବେ ହେଇପାରୁନି, so I am missing that a lot, but ସେଇଟା ବି ହବା ଦରକାର ନିହାତି ଭାବେ। ଟିକେ ଜଗି ରଖିକି ଟିକେ ଦୂରତା ମେଣ୍ଟେନ୍ କରିବା ବି ବହୁତ ବେଶୀ ଇମ୍ପୋର୍ଟାଣ୍ଟ।
ଓଲିଉଡର ସମସ୍ତ କଳାକାର ଏବଂ ଆପଣଙ୍କର ଯୋଉ ଫ୍ୟାନ୍ସ ମାନେ ଅଛନ୍ତି ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଆପଣଙ୍କୁ ଫୋନ ପରେ ଫୋନ ସବୁ କରୁଛନ୍ତି ଯେ ମ୍ୟାଡାମ ଆପଣ କେତେବେଳେ ଟାଇମ୍ ଦେବେ, କେତେବେଳେ ଫ୍ରି ରହିବେ। ଆଉ ଖାସ କରି ଆପଣଙ୍କର ଯୋଉ ଓଲିଉଡର ଯୋଉ ବାନ୍ଧବୀ ମାନେ ଅଛନ୍ତି, ସେମାନେ ଆପଣଙ୍କୁ ମାନେ କ'ଣ କହିଲେ?
ମୁଁ ବହୁତ ଜଣଙ୍କୁ ମାନେ ଆଜି ଯୋଉମାନେ କଲ୍ସ କରୁଛନ୍ତି, ମେସେଜେସ୍ କରୁଛନ୍ତି କି ମାନେ ଦେଖା କରିବାକୁ ଚାହୁଁଛନ୍ତି, ମେ ବି ମୁଁ ରିସିଭ୍ କରିପାରୁନି କି କାହା ମେସେଜେସ୍ର ରିପ୍ଲାଏ ଦେଇପାରୁନି ଆଉ ଏତେ ଟାଇମ୍ ସ୍ପେଣ୍ଡ କରିପାରୁନି, ବଟ୍ I have ଅ ମାନେ ଯେମିତି ମୋତେ ସମସ୍ତେ ସରପ୍ରାଇଜ୍ ଦେଉଛନ୍ତି, I have a surprise for you, ଯୋଉଟାକି ମୁଁ ବହୁତ ଜଲ୍ଦି ରିଭିଲ୍ କରିବି। ତ ତା ପାଇଁ we are working hard ଆଉ ସେମାନଙ୍କ ପାଇଁ ହିଁ ଆମେ କାମ କରୁଛୁ, ତାକି କିଛି ଗୋଟେ ଭଲ ଉପହାର ତାଙ୍କୁ ଦେଇପାରିବି ମୁଁ। ହଁ, ଆମେ ଆକ୍ଚୁଆଲି କ'ଣ ହୁଏ ନା, ବର୍ଥଡେଜ୍ରେ ଏତେ ସ୍ପେଶାଲ ଫିଲ୍ ହୁଏ because ଅଲଗା ସବୁଦିନରେ ସମସ୍ତେ ହିଁ ନିଜ ଲାଇଫରେ ବହୁତ ବିଜି ଥାଆନ୍ତି, କିଏ ନିଜ ସୁଟ୍ରେ, ନିଜ ସ୍କେଡ୍ୟୁଲ୍ସରେ ବିଜି ଥାଆନ୍ତି, ବଟ୍ ବର୍ଥଡେଜ୍ରେ ସମସ୍ତେ ଏତେ ସାରା ଭଲ ପାଇବା ଦିଅନ୍ତି। ସକାଳୁ ହିଁ, ଆକ୍ଚୁଆଲି ରାତିରୁ ହିଁ କଲ୍ ସମସ୍ତଙ୍କର ଆସେ, କିଏ କିଏ ସରପ୍ରାଇଜ୍ ବି ପ୍ଲାନ୍ କରିଥାନ୍ତି। ତ ସେଇଟା ମୋତେ ବହୁତ ସ୍ପେଶାଲ ଫିଲ୍ କରାଏ। ଆଣ୍ଡ ଯେମିତିକି ଟିକି ଆଣ୍ଟିଙ୍କର ମେସେଜ ଆସେ, ତ ଯେବେ ଯେବେ କିଛି ଭଲ ଭଲ ଆର୍ଟିଷ୍ଟ ମାନଙ୍କର, ବଡ଼ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ମାନଙ୍କର ମାନେ ୱିଶେସ୍ ବି ଆସେ, ଟିକି ଆଣ୍ଟି, ବାବୁଶାନ, ରିୟା ଦି, ପୁନମ ଦି, ସମସ୍ତେ ହିଁ ଏତେ ସାରା ଭଲ ପାଇବା ମିଳେ କି ମୋତେ ବହୁତ ହି ଭଲ ଲାଗେ। ତ thank you so much to everyone. ମାନେ ମୁଁ ଶ୍ରୀରାମ ଭାଇଙ୍କ ଦ୍ୱାରା ଆପଣମାନ ସମସ୍ତଙ୍କୁ thank you ଜଣେଇବାକୁ ଚାହୁଁଛି। ଆଉ କି ସବୁବେଳେ, ସବୁ ବର୍ଷ ମୋ ବର୍ଥଡେଟା, ମାନେ ମୁଁ ଏମିତିରେ ନର୍ମାଲି ଏତେ ବର୍ଥଡେ ସେଲିବ୍ରେଟ୍ କରିବାକୁ ପସନ୍ଦ କରେନି। ମୁଁ ଟିକେ ହୋମଲି ଆଣ୍ଡ ନିଜ ଫ୍ୟାମିଲି ଭିତରେ ସେଲିବ୍ରେଟ୍ କରିବାକୁ ପସନ୍ଦ କରେ। ବଟ୍ ଯେବେଠୁ ମୁଁ ମାନେ ଆକ୍ଟିଂ କରୁଛି, ଫିଲ୍ମରେ କାମ କରୁଛି, ସେବେଠୁ ମୋ ବର୍ଥଡେଟା ଆକ୍ଚୁଆଲି ବହୁତ ହି ବେଶୀ ସ୍ପେଶାଲ ହେଇଯାଉଛି ଆପଣ ସମସ୍ତଙ୍କ ପାଇଁ ଆଉ ଆପଣମାନଙ୍କର ଏଇ ଏତେ ସାରା ଭଲ ପାଇବା ଆଉ ଏତେ ସାରା ୱିଶେସ୍ ପାଇଁ। So thank you so much.
Thank you so much, ଶୀତଲ।
I love you all a lot.
ରହୁଛୁ, ଜୟ ଜଗନ୍ନାଥ।